ଜୟ ଜଗନ୍ନାଥ ବନ୍ଧୁଗଣ, ଲୀନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାର୍ତ୍ତିକ ମାସକୁ କାହିଁକି ସମସ୍ତେ ଏତେ ଭଲ ପାଆନ୍ତି, କାହିଁକି 12 ମାସ ମଧ୍ୟରୁ ଏହି କାର୍ତ୍ତିକ ମାସକୁ ସମସ୍ତେ ପସନ୍ଦ କରନ୍ତି ବା ଭଲ ପାଆନ୍ତି, ସମ୍ମାନ ମଧ୍ୟ କରନ୍ତି ବା ଶ୍ରେଷ୍ଠ ମାସ ବୋଲି କହିଥାନ୍ତି। ଆମେ ସମସ୍ତେ କାର୍ତ୍ତିକ କରିଥାଉ, କିନ୍ତୁ କାର୍ତ୍ତିକ ମାସ ସାରା ନ କରିପାରିଲେ ନିହାତି ରୂପରେ ସେମାନେ ପଞ୍ଚୁକ ମଧ୍ୟ କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ସବୁଠାରୁ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଆପଣମାନେ ଯଦି ମାସ ସାରା କାର୍ତ୍ତିକ କରିପାରୁନାହାନ୍ତି କୌଣସି କର୍ମମୟ ଜୀବନରେ ବା କୌଣସି ବାଧା ଯୋଗୁଁ, ତେବେ ଏହି ପଞ୍ଚୁକ ଆପଣମାନେ ନିହାତି କରନ୍ତୁ। ତେବେ ଚାଲନ୍ତୁ ଆମେମାନେ ଜାଣିମା ଏହି ପଞ୍ଚୁକ କ'ଣ ବା ମହାପଞ୍ଚୁକ କ'ଣ। ଏହି ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଇଥାଏ। 5 କ ମଧ୍ୟରୁ ପ୍ରଥମ କ ହେଲା କାମନା। କାମନା ମାନେ କୌଣସି ଜିନିଷ ପାଇବାର ଆଶା ଥିବ। ଦ୍ୱିତୀୟ କ ହେଲା କ୍ରୋଧ। ଯଦି କୌଣସି ଜିନିଷ ଇଚ୍ଛା ଥାଏ ଆଣିବାକୁ, ଯଦି ଅନ୍ୟ କେହି ତାକୁ ନେଇଯାଇଥାଏ, ତେବେ ଆମ ମନ ଭିତରେ କ୍ରୋଧ ଜାଗ୍ରତ ହୋଇଥାଏ। ପ୍ରଥମେ ହେଲା କାମନା, ଦ୍ୱିତୀୟରେ କ୍ରୋଧ। ଯଦି ଆମର କାମନା ସଫଳ ନ ହୁଏ, ତେବେ ମନରେ ଆମର କ୍ରୋଧ ଆସିଥାଏ। ଯେତେବେଳେ କ୍ରୋଧ ଆସିଥାଏ, କ୍ରୋଧ କ'ଣ କରେ ନା ନିଜର କାମ ସଫଳ କରିବାକୁ ଜଣଙ୍କୁ ପଛରେ ରଖି କାମ କରିଥାଏ, ମାନେ ଚୁଗୁଲି କରିଥାଏ, କପଟ କରେ। ପଛରେ ରହି ସେହି ଜିନିଷକୁ କଳେ ବଳେ କୌଶଳେ ନବ ବା ହାସଲ କରିବ। ତାପରେ ତୃତୀୟରେ ହେଲା କପଟ। କପଟ କ'ଣ କଲା ନା କଳେ ବଳେ କୌଶଳେ କପଟରେ ସେହି ଜିନିଷକୁ ହାସଲ କଲା। ସେଥିରୁ କ'ଣ ହେଲା ନା ଜଣେ ଜଣଙ୍କ ମଧ୍ୟରେ ଏଠି କଳହ ସୃଷ୍ଟି ହେଲା। କଳହ ସୃଷ୍ଟି ପରେ କ'ଣ ହେଲା ନା ଝଗଡ଼ାଝାଟି, କୋର୍ଟ କଚେରୀ ଇତ୍ୟାଦି ଆରମ୍ଭ ହୋଇଗଲା। ସେଥିରେ କ'ଣ ଲାଗିଯାଏ ନା କଳଙ୍କ। ଆପଣମାନେ ଏସବୁକୁ ଦୂରେଇ ରୁହନ୍ତୁ। ଏହି ପବିତ୍ର କାର୍ତ୍ତିକ ମାସରେ ଏହି ପଞ୍ଚୁକ ବ୍ରତ ବାଳକ, ବୃଦ୍ଧା, ବନିତା ସମସ୍ତେ ଏହି ପଞ୍ଚୁକ ବ୍ରତ ରଖିଥାନ୍ତି। ଏହି 5 ଦିନ ସକାଳୁ ବା ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ମନ୍ଦିର ପରିକ୍ରମା ମଧ୍ୟ କରିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରି ପିତାମହ ଭୀଷ୍ମ ବାସୁଦେବଙ୍କୁ କୃଷ୍ଣଠାରୁ ପ୍ରତିବର୍ଷ କାର୍ତ୍ତିକ ମାସରେ ସେ ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ବ୍ରତ ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯାହା ମନସ୍କାମନା ଏହି 5 ଦିନରେ ସଫଳ ହେବ। ଯଦି ଆପଣମାନେ ଏହି ପଞ୍ଚୁକରେ ଏହି 5ଟି କଥା ମାନିବେ, ତେବେ ଆପଣମାନେ ଘର ଧନଧାନ୍ୟରେ ପୂରି ଉଠିବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ତାଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିଲେ ଆପଣମାନେ ସୁଖ ଶାନ୍ତି ଏବଂ ଧନଧାନ୍ୟରେ ପୂରି ଉଠିବ ଆପଣଙ୍କ ଘର। କେଉଁ 5ଟି କାମ ଏହି ପଞ୍ଚୁକରେ କରିବା, ଆସନ୍ତୁ ଜାଣିବା। ନହେଲେ ଆପଣଙ୍କ ଉପରେ ମାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ନାହିଁ। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକି ଜମା ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସବୁ ବିଷୟରେ ଜାଣିପାରିବେ। ଯଦି ଆମେ ଏହି 5ଟି କାମ ନ କରିବା, ତାହେଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ନାହିଁ, ଆଉ ଘୋର ଧନଧାନ୍ୟର ବହୁତ ଅସୁବିଧାରେ ରହିବେ, ଧନର ଘୋର ଅଭାବ ରହିବ ଏବଂ ଆପଣଙ୍କ ଘରେ ସଦାବେଳେ ଝଗଡ଼ାଝାଟି ଲାଗି ରହିବ। କାର୍ତ୍ତିକ ମାସ ଏହି ପଞ୍ଚୁକରେ ଆପଣମାନେ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା ନିହାତି କରନ୍ତୁ। ପୂଜା ସମୟରେ ତୁଳସୀ କାଠରେ ଚନ୍ଦନ ଘୋରି ନିହାତି ଲଗାନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ରାଧାକୃଷ୍ଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ, ପଞ୍ଚୁକ 5 ଦିନରେ ପାହାନ୍ତିଆରୁ ଉଠି ଘର, ମନ୍ଦିର ବାହାର ଚାରିପାଖ ସଫା ରଖିବା ନିହାତି ଆବଶ୍ୟକ। ଆପଣଙ୍କର ଚାରିପାଖର ପରିବେଶକୁ ସଫାସୁତୁରା ନିହାତି ରଖିବା ଆବଶ୍ୟକ, କାହିଁକିନା ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରଖିବେ। ମା ଲକ୍ଷ୍ମୀ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସଫାସୁତୁରା ପରିଷ୍କାର ସ୍ଥାନରେ ରହିବାକୁ ବହୁତ ଭଲ ପାଇଥାନ୍ତି। ତୃତୀୟ ନମ୍ବର ହେଲା, ଏହି ପଞ୍ଚୁକରେ ଆପଣମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଆପଣମାନେ ଚଉରା ପୂଜା ନିହାତି କରିବା ଆବଶ୍ୟକ। ଚଉରା ପାଖରେ ରାଧାକୃଷ୍ଣଙ୍କ ପାଖରେ ମୁରୁଜରେ ଚିତାଝୋଟି ନିହାତି ପକାନ୍ତୁ ଏବଂ ଏହି ମୁରୁଜରେ ଶୁଭ ପଞ୍ଚୁକ ବୋଲି ନିଶ୍ଚୟ ଲେଖନ୍ତୁ। ଜଗନ୍ନାଥଙ୍କର ରଙ୍ଗୋଲି ମଧ୍ୟ ପକାନ୍ତୁ। ପୂଜା ସାରିବା ପରେ ଆପଣମାନେ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ସବୁ ପୂରଣ ହୋଇଥାଏ। କିନ୍ତୁ ଏହିସବୁ ନୀତି ନିୟମ ଅଛି ବୋଲି ବାଧ୍ୟତାର ସହିତ କଲେ କିଛି ବି ଫଳ ମିଳିନଥାଏ। ଭକ୍ତିର ସହକାରେ ଆପଣମାନେ ମନ ନିର୍ମଳ ରଖି ଏହିସବୁ କାମ କରିବା ନିହାତି ଆବଶ୍ୟକ। ଏଥିସହିତ ଆପଣମାନଙ୍କର ଦିନ ମଧ୍ୟ ସୁଖ ଶାନ୍ତିରେ ଯାଇଥାଏ। ନମ୍ବର 4, ଏହି ପଞ୍ଚୁକରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ନେଇ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ମହିମା ଓ ଆଶୀର୍ବାଦ ଆପଣମାନଙ୍କ ଉପରେ ପଡ଼ିଥାଏ। କାହିଁକିନା ନୀଳ ଅପରାଜିତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ ହୋଇଥାଏ। ନୀଳ ଅପରାଜିତା ଫୁଲ ନେଇ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ମହିମା ଓ ଆଶୀର୍ବାଦ ଆପଣମାନଙ୍କ ଉପରେ ପଡ଼ିଥାଏ। କାହିଁକିନା ନୀଳ ଅପରାଜିତା ଫୁଲ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକ ହୋଇଥାଏ ଏବଂ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପଞ୍ଚୁକର ଶେଷ ଦିନ ଡଙ୍ଗା ଭସା ହୋଇଥାଏ ଓ ଏହି ଦିନ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡଙ୍ଗା ଭସାଇବାକୁ ଯାଇଥାନ୍ତି। ବନ୍ଧୁଗଣ, ଆପଣ ଯଦି ଏହି ଦିନ କଦଳୀ ପଟୁକାରେ ଡଙ୍ଗା ଭସାଇଥାନ୍ତି, ତେବେ ଆପଣମାନଙ୍କର ମନସ୍କାମନା ନିହାତି ପୂରଣ ହୋଇଥାଏ। ଆଉ ଯଦି ଆପଣମାନେ ପେପର କିମ୍ବା ସୋଲରେ ତିଆରି ଡଙ୍ଗା ଭସାଇଥାନ୍ତି, ତେବେ ଧ୍ୟାନ ରଖିବେ ସେଥିରେ ଥିବା ଦୀପ ବା ମହମବତୀ ସେଇ ପେପର ବା ସୋଲ ଲାଗି ଜଳି ନଯାଉ। ଏହା ହେଉଛି ଏକ ଅଶୁଭର ସଂକେତ। ସେଥିପାଇଁ କଦଳୀ ପଟୁକାରେ ଡଙ୍ଗା ଭସାଇଲେ ବହୁତ ଶୁଭ ହୋଇଥାଏ। ଏବେ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ନୁହେଁ। ଏହି 5ଟି ଜିନିଷ ପଞ୍ଚୁକରେ ଜମା ବି କରନ୍ତୁ ନାହିଁ। ଆମ ପରମ୍ପରା ଅନୁଯାୟୀ ଯେକୌଣସି ଶୁଭ କାମ କରିବା ଥାଉ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କରିଥାଉ, ଯାହାଦ୍ୱାରା କି ସବୁ କାମ ଶୁଭ ହୋଇଥାଏ। ଏହି ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଜପ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଘରକୁ କୌଣସି ବିପତ୍ତି ଆସିପାରେ। ତେଣୁ ଏହି ପଞ୍ଚୁକରେ ଖଟ ଉପରେ ବସି କୌଣସି ମନ୍ତ୍ର ଜପ କରନ୍ତୁ ନାହିଁ। ଯେଉଁ ସମୟରେ ଧନିଷ୍ଠା ନକ୍ଷତ୍ରର ସମୟ ହୋଇଥାଏ। ନମ୍ବର 2ରେ ଘାସ, କାଠ ଏବଂ ଜଳୁଥିବା ବସ୍ତୁକୁ କେବେ ବି ଏକାଠି କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏହାଛଡ଼ା ଦକ୍ଷିଣ ଦିଗକୁ ମଧ୍ୟ ଯାତ୍ରା କରିବା ଉଚିତ ନୁହେଁ, କାରଣ ଏହି ଦିଗରେ ଯମଙ୍କର ବାସ ହୋଇଥାଏ। ଚତୁର୍ଥରେ ହେଉଛି ପଞ୍ଚୁକରେ ଯେତେବେଳେ ରେବତୀ ନକ୍ଷତ୍ର ଲାଗିଥାଏ, ସେହି ସମୟରେ ଘରର ଛାତ ବନାଇବା ଉଚିତ ହୋଇନଥାଏ। ତେଣୁ ଏହି ସମୟରେ ଘରର ଛାତ କଦାପି କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହାପରେ ଆମେ ଜାଣିବା କାର୍ତ୍ତିକ ମାସରେ ଆମେ କାହିଁକି ଆମିଷ ଖାଇନଥାଉ, ଆମିଷ ଖାଇବା କାହିଁକି ନିଷେଧ ହୋଇଥାଏ। କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଆମିଷ ଖାଇବା ଅନୁଚିତ। ଯଦି କାର୍ତ୍ତିକ ମାସରେ ଆମେ ଆମିଷ ଭକ୍ଷଣ କରୁଛେ, ତେବେ ପଞ୍ଚୁକର 5 ଦିନ ନିହାତି ଆପଣମାନେ ଆମିଷ ଖାଆନ୍ତୁ ନାହିଁ। ଯଦି ଆପଣ ଆମିଷ ଭକ୍ଷଣ କରନ୍ତି ଏହି ପଞ୍ଚୁକରେ, ତେବେ ଆପଣମାନେ ବହୁତ ବଡ଼ ପାପର ଭାଗିଦାରୀ ହୋଇଥାନ୍ତି। ତେବେ ବନ୍ଧୁଗଣ, କାହିଁକି ଆମିଷ ଖାଇନଥାନ୍ତି ଏହି କାର୍ତ୍ତିକ ମାସରେ? ଆମେ ଯଦି ଶାସ୍ତ୍ର ଅନୁଯାୟୀ ଦେଖିବା, ତେବେ ସେଥିରେ ଉଲ୍ଲେଖ କରାଯାଇଛି ଯେ ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ, ସେଥିପାଇଁ ଆମିଷ ଖାଇବା ନିଷେଧ ଅଟେ। ତେବେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ, ସେଥିପାଇଁ ମଧ୍ୟ ଆମିଷ ଖାଇବା ଅନୁଚିତ। ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମଧ୍ୟ ଏହି ମାସରେ ମାଛମାନେ ବଂଶ ବିସ୍ତାର କରିଥାନ୍ତି। ତେବେ ଯଦି ଆମେ ଏମାନଙ୍କୁ ଗ୍ରହଣ କରିଥାଉ, ତେବେ ତାଙ୍କ ବଂଶ ବିସ୍ତାର କରିବାରେ ବାଧାପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ଆପଣମାନେ ପାପର ଭାଗିଦାରୀ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥାନ୍ତି ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକଙ୍କ ପୂଜା ହୋଇଥାଏ ଏବଂ କାର୍ତ୍ତିକ ଉଦାର ସ୍ୱଭାବର ଅଟନ୍ତି। ସେଥିପାଇଁ ବିଶେଷ ରୂପରେ ଆପଣ ଯଦି ପଞ୍ଚୁକରେ ଆମିଷ ଭକ୍ଷଣ କରନ୍ତି, ତେବେ ଆପଣଙ୍କୁ ଏହାର ଫଳ ଭୟାନକ ରୂପରେ ପଡ଼ିବ।
କାରଣ କାର୍ତ୍ତିକ ଅତ୍ୟନ୍ତ ଉଦାର ସ୍ୱଭାବର ଅଟନ୍ତି। ସେ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ସମସ୍ତ ଜୀବମାନଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଦୟା ରହିଥାଏ। ସେଥିପାଇଁ ପଞ୍ଚୁକରେ ଆମିଷ ଭକ୍ଷଣ କରିବା ନିଷେଧ। ତେବେ ବନ୍ଧୁଗଣ, ଏମିତି କିଛି ବି ନିୟମ ଅଛି ଯାହା ଏହି ପଞ୍ଚୁକରେ ମାନିବା ଆବଶ୍ୟକ। ଏହି ପଞ୍ଚୁକରେ ବିବାହ କରିଥିବା ବ୍ୟକ୍ତିମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ନିହାତି ଆବଶ୍ୟକ ଓ ଏହି ପଞ୍ଚୁକରେ ରାଗ, କ୍ରୋଧ, ହିଂସା ଠାରୁ ଦୂରରେ ରହିବା ଉଚିତ। ଏହାପରେ ଆମେ ଜାଣିବା ବନ୍ଧୁଗଣ, ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା କାହିଁକି କରାଯାଇଥାଏ? ବୋଇତ ବନ୍ଦାଣ ବା କାର୍ତ୍ତିକ ପୂର୍ଣ୍ଣିମା କାହିଁକି କରାଯାଇଥାଏ ଓ ବୋଇତ ବନ୍ଦାଣ କିପରି କରାଯାଏ? କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେହିଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଯେତେବେଳେ ଯୋଗାଯୋଗ ମାଧ୍ୟମ ନଥିଲା ଏବଂ ଯାନବାହନର ଉଦ୍ଭାବନ ହୋଇନଥିଲା, ସେତେବେଳେ ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ କରିବା ନିମନ୍ତେ ସୁଦୂର ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନମାନଙ୍କୁ ଜଳଯାତ୍ରାକାରୀ ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ନିମନ୍ତେ ଯାଉଥିଲେ। ସାଧବ ଶ୍ରେଣୀର ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ କହିଥାନ୍ତି, ଆ କା ମା ପୋଇ, ଯାହାର ଅର୍ଥ ହେଉଛି ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର। ତିନି ଓଡ଼ିଆ ମାସକୁ ବୁଝାଇଥାଏ। ପୁରୁଣା ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ସବୁ ଓଡ଼ିଆଙ୍କ ମନରେ ଜୀବ ଅବସ୍ଥାରେ ରହିଛି ବୋଇତ ବନ୍ଦାଣ। କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଉଠି ସ୍ନାନ କରି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡଙ୍ଗା ତିଆରି କରି, କଦଳୀ ପଟୁକା, ରଙ୍ଗୀନ କାଗଜ, ସୋଲ ଇତ୍ୟାଦିରେ ଡଙ୍ଗା ତିଆରି କରି ନଦୀ ବା ପୁଷ୍କରିଣୀରେ ବା ଜଳାଶୟରେ ନେଇ ଭସାଇଥାନ୍ତି। ଏହି ସମୟରେ ଉକ୍ତ ଡଙ୍ଗା ବା ବୋଇତରେ ରେଜା ପଇସା, ପାନ ଗୁଆ ଏବଂ ତୁଳା କାଠି କିମ୍ବା ବଳିତାଟିଏ ଲଗାଇ ଫୁଲରେ ସୁସଜ୍ଜିତ କରି ସେହି ଡଙ୍ଗାଟିକୁ ଭସାଇ ଦିଆଯାଏ। ଭସାଇବା ସମୟରେ ଚାଉଳରେ ବନ୍ଦାଇ କୁହନ୍ତି, ଆ କା ମା ପୋଇ, ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ଏହିପରି ଭାବରେ ଡଙ୍ଗାଟିକୁ ଛାଡ଼ି ଦେଇଥାନ୍ତି। ତ ବନ୍ଧୁଗଣ, ଏହିପରି ଭାବରେ ଆମର କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ପର୍ବଟି ସମାପନ ହୋଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।